କନ୍ୟା ମୋର ରତ୍ନଟିଏ, କନ୍ୟା ମୋର ରତ୍ନଟିଏ। କ'ଣ ଆଜ୍ଞା ଭୁଲ କହିଲି? ବହୁତ ଲୋକଙ୍କ ପାଖରୁ ଆପଣ ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାଙ୍କର ମାନସିକତାଟା ଅଲଗା। ସେମାନେ କେବେ ଝିଅକୁ ପୁଅ ଭିତରେ ଫରକ ଦେଖନ୍ତି ନାହିଁ, ବରଂ କୁହନ୍ତି ପୁଅ ଆମକୁ ପଚାରୁନି କି ଝିଅ ଆମକୁ ପଚାରୁଛି। ଝିଅ ବାହାଘର ହେଇସାରିଲା ପରେ ବି ଶ୍ୱଶୁର ଘରେ ରହିକିରି ବି ବାପା ମାଆଙ୍କୁ ଯେତିକି ପଚାରୁଛି, ପୁଅ ବି ସେତିକି ପଚାରୁନି। କନ୍ୟା ଆମର ରତ୍ନଟିଏ। ଆପଣ ଦେଖୁନାହାନ୍ତି, ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ କହୁଛନ୍ତି ବେଟି ବଚାଅ, ବେଟି ବଚାଅ। ଅର୍ଥାତ୍ ନାରୀ ଆମର ଯେଉଁ କନ୍ୟା, ଯେଉଁ ମାନେ ଯେଉଁଠି ଆପଣମାନେ ଜାଣିଛନ୍ତି ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ଭ୍ରୂଣ ହତ୍ୟା ହେଉଛି ଯେ କନ୍ୟା ଆମର ଦରକାର ନାହିଁ, କନ୍ୟା ଆମର ଦରକାର ନାହିଁ, ପୁଅ। କିନ୍ତୁ କେଉଁମାନେ ଏଇଟା କରୁଛନ୍ତି? ସେଇ ମା ମାନେ, ଶାଶୁମାନେ ଏବଂ ଯେଉଁମାନେ କି କନ୍ୟା, ଯେଉଁମାନେ କି ଗୋଟେ ନାରୀ, ନାରୀଟିଏ ପୁଣି ନାରୀର ଭ୍ରୂଣ ହତ୍ୟା କରିଦେଉଛି, ଯେଉଁଥିପାଇଁ କି ସରକାର ଆଇନ ଗଠନ ହେଲା, ଆଇନ କଥା ହେଲା, ଅଦାଲତରେ ବି ପେଶ ହେଲା ଯେ କେହି ଭ୍ରୂଣ ହତ୍ୟା କରିପାରିବେନି କନ୍ୟା ଭ୍ରୂଣ। ଆଗରୁ ବି ଯେଉଁଟା ଥିଲା, ମୂଳରୁ ଯେଉଁଟା ଥିଲା ଯେ ଯୁଗେ ଯୁଗେ ଯେ କନ୍ୟାଟା ହେଉଛି ସେ ମା ଲକ୍ଷ୍ମୀ, ମା ଦୁର୍ଗା, ଘରର ଲକ୍ଷ୍ମୀ କନ୍ୟା ହେଲେ। କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଲା ଯେ ମାନସିକତାଟା ଚେଞ୍ଜ ହେଲା, ରୁଗ୍ଣ ମାନସିକତା ବୋଲି କହିବାକୁ ପଡ଼ିବ ଯେ ପୁଅ ଦରକାର, ପୁଅ ଦରକାର, ଝିଅ ନାହିଁ। କିନ୍ତୁ ସେଇଥିପାଇଁ ସରକାରଙ୍କ ତରଫରୁ ଯୋଜନା ହେଲା କନ୍ୟାକୁ ବଞ୍ଚାଅ, କନ୍ୟାକୁ ଶିକ୍ଷା ଦିଅ। କାରଣ ଗୋଟିଏ ନାରୀ ଯଦି ଶିକ୍ଷା ପାଇଲା, ସେ ଗୋଟେ ପରିବାର ଶିକ୍ଷିତ ହେଇଯିବ, ଗୋଟେ କନ୍ୟା ଯଦି ଶିକ୍ଷା ପାଇଲା। ତେଣୁ ଆଜିକାଲି ଏମ୍ପାୱାରମେଣ୍ଟ ହେଲାଣି, ସେଇଥିପାଇଁ ସବୁ ଜାଗାରେ ୱିମେନଙ୍କ ପାଇଁ କୋଟା ରହିଲା, ଆସେମ୍ବଲିରେ ରହିଲା, ପାର୍ଲାମେଣ୍ଟରେ ରହିଲା, ଚାକିରିରେ ରହିଲା ଏବଂ ସେମାନଙ୍କୁ ଏମ୍ପାୱାରମେଣ୍ଟ କରାଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେକୌଣସି ପ୍ରକାର ଏଜୁକେସନ୍ କୁହନ୍ତୁ, ଦେଖନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ଡକ୍ଟର କୁହନ୍ତୁ, ମେଡ଼ିକାଲ କୁହନ୍ତୁ, MBA କୁହନ୍ତୁ, ଚାର୍ଟାର୍ଡ ଆକାଉଣ୍ଟ, ସବୁ ଜାଗାରେ ନାରୀମାନଙ୍କର ପ୍ରେଜେନ୍ସ ଅଛି। ଆଉ ଯେଉଁ କୁହାହେଉଥିଲା ଯେ ଇଞ୍ଜିନିୟରିଂ ଝିଅ ପଢ଼ିବ, ତ ମ୍ୟାକ୍ସିମମ୍ ଝିଅ ଇଞ୍ଜିନିୟର ପଢ଼ୁଛନ୍ତି। ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ଚିଫ୍ ହେଉଛନ୍ତି ମହିଳା, ଚିଫ୍ ହେଉଛନ୍ତି ଓମେନ୍ ହେଉଛନ୍ତି ଚିଫ୍ ସେମାନେ। ଫ୍ଲାଇଟ୍, ଏବେ ତ ଡିଫେନ୍ସରେ ବି ଫ୍ଲାଇଟ୍ ପାଇଲଟ୍ ହେଲେଣି ବି ମହିଳାମାନେ ବି ହେଲେଣି। କୌଣସି ପ୍ରଫେସନ୍ ନାହିଁ ଯେଉଁଠି ମହିଳାମାନେ ଆଗରେ ନାହାନ୍ତି। ଯେକୌଣସି ପ୍ରଫେସନ୍ କୁହନ୍ତୁ, ସେମାନେ ଏମ୍ପାୱାର ହେଇଗଲେଣି ଏବଂ ସେମାନେ ସବୁ ଗୁଣରେ ମାନେ ମହିଳା ପୁରୁଷ ଏକ ହେଇଗଲେଣି। ଆଉ କେହି କହିବେନି ଯେ ମହିଳାମାନେ ପୁରୁଷମାନଙ୍କ କମ୍ ବୋଲି। ନା, ରାଦର ସେମାନଙ୍କର ମେଣ୍ଟାଲ ଫାର୍ମନେସ୍ ବା ମନୋବଳ, ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ବହୁତ ଗୁଣରେ ଭଲ। କାରଣ ଯେକୌଣସି ଫିଲ୍ଡରେ ପଢ଼ନ୍ତୁ, ଜବ୍ରେ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ବ୍ୟବସାୟରେ ଦେଖନ୍ତୁ, ଯେକୌଣସି ପ୍ରକାର ଦେଖନ୍ତୁ ଏବଂ ଫୁଟପାଥରେ ଯାଇକି ଦେଖିବା ତ ବେଶୀ ବ୍ୟବସାୟୀ ମହିଳା ବ୍ୟବସାୟୀ। ସେ ପରିବା ବିକନ୍ତୁ, ମାଛ ବିକନ୍ତୁ, ଯାହା ବି ବିକନ୍ତୁ, ମହିଳା ବ୍ୟବସାୟୀ ବେଶୀ। ଆଉ ସେ ଯୁଗ ନାହିଁ। ତେଣୁ କନ୍ୟା ମୋର ରତ୍ନଟିଏ, ଏଇଟା ଭଲ ଭାବରେ ଆମେ ଜାଣିଛୁ। ଆହୁରି ଗୋଟେ କଥା ବି ଦେଖନ୍ତୁ, ୟୁନିଭର୍ସିଟିରେ ପ୍ରତ୍ୟେକ ସ୍କୁଲରେ ତ ରେଜଲ୍ଟ ବାହାରୁଛି, ଟପର କିଏ? ଲେଡି, ଝିଅମାନେ, ଗର୍ଲସ, ଝିଅମାନେ ଟପର, ଝିଅମାନେ ଟପର। ସିଏ ମାନେ ଆର୍ଟ୍ସ ହଉ, କମର୍ସ ହଉ କିମ୍ବା ସାଇନ୍ସ ହଉ, PG ହଉ ବା PhD ହଉ, ସବୁ ଜାଗାରେ ଆଉ ନାହିଁ ତାରତମ୍ୟ। ତଥାପି ବି ଏବେ ବି ବହୁତ ଲୋକଙ୍କର ମାନସିକତା ରହିଛନ୍ତି, ମୋର ପୁଅଟି ହେଲାନି, ଦୁଇଟା ଝିଅ। ଯଦି ପଚାର ଆପଣ କ'ଣ, ମୋର ଦୁଇଟା ଝିଅ ମାନେ କ'ଣ ଦୁଃଖୀ କାହିଁକି? ଦୁଃଖୀ କାହିଁକି? ଖୁସି ହୁଅନ୍ତୁ, ମୋ ଦୁଇଟା ଲକ୍ଷ୍ମୀ। ନାଇଁ, ଆଜି ଯେମିତି ଇନଫିରିୟରିଟି କମ୍ପ୍ଲେକ୍ସ, ମୋର ପୁଅ ନାହିଁ, ମୋର ଗୋଟିଏ ଝିଅ। ଲୋକ ତ ଗୋଟିଏ ଝିଅ ପରେ କହୁଛନ୍ତି, "I am happy with my daughter, I am happy with my daughter." ସେ ମୋ ଘର ଲକ୍ଷ୍ମୀ, ମା ଦୁର୍ଗା ଏବଂ ଦେବୀ ମା, ସେ ମୋର ସବୁ କିଛି। ତେଣୁ ଏଇ ଯେଉଁ ମାନସିକତାଟାକୁ, ଯାହା ବି ଟିକେ ଟିକେ ମାନସିକତାର ଅଛି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଇଥିପାଇଁ ତ ବହୁତ ପ୍ରକାର ସରକାରୀ ଯୋଜନା ହେଇଛି, କନ୍ୟା ବଚାଅ, ବେଟି ବଚାଅ, ବେଟି ବଚାଅ। ଆମେ କନ୍ୟାକୁ ସୁରକ୍ଷିତ କରିବା, କନ୍ୟାକୁ ଶିକ୍ଷା ଦେବା, ଏମ୍ପାୱାର କରିବା ଏବଂ ଯେଭଳି ଭାବରେ ସେ ନିଜ ଗୋଡ଼ରେ ଛିଡ଼ା ହେବ। Let's feel proud of it. କିନ୍ତୁ ବହୁତ ବାପା ମା କ'ଣ କରନ୍ତି? ନିଜର ପୁଅ ଝିଅ ଭିତରେ କମ୍ପାରିଜନ୍ କରନ୍ତି, ପୁଅକୁ ବେଶୀ ସୁରକ୍ଷା, ପୁଅର ବେଶୀ ଯତ୍ନ, ପୁଅର ବେଶୀ ଇମ୍ପୋର୍ଟାଣ୍ଟ, କିନ୍ତୁ ଝିଅକୁ। ସେ ଭୁଲ କେବେ କରିବା ନାହିଁ। ଏଇଟା ବହୁତ ପରିବାର, ଶିକ୍ଷିତ ପରିବାର ବି ଏକଥା ରହିଛି, ଶିକ୍ଷିତ ପରିବାର ବି ଏକଥା ରହିଛି। ତେଣୁ ଆମେ ପ୍ରକୃତରେ ଶିକ୍ଷିତ କେତେବେଳେ ହେବା? ଯେତେବେଳେ ଆମର ଏ ମାନସିକତା ଦୂର କରିବା, କମ୍ପାରିଜନ୍ ହେବ ନାହିଁ। ଏବଂ ବର୍ତ୍ତମାନ ଯେକୌଣସି ପେପର ଖୋଲି ଦିଅନ୍ତୁ, ସ୍ପୋର୍ଟସରେ କନ୍ୟା ଆଗରେ, ଡିଫେନ୍ସରେ କନ୍ୟା ଆଗରେ, ଚାକିରିରେ କନ୍ୟା ଆଗରେ, କମ୍ପିଟେଟିଭରେ ଆଗରେ, IAS ବାହାରିଲା, ଟପର କିଏ? କନ୍ୟା। ତେଣୁ କୌଣସି ଗୁଣରେ ସେମାନେ କମ୍ ନୁହନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକିରି ଯେଉଁଟାକି ବିଭିନ୍ନ ପ୍ରକାର ଯୋଜନା ରହିଛି, ଆମର ମାନସିକତାକୁ ପରିବର୍ତ୍ତନ କରିବା, ଚେଞ୍ଜ କରିବା। ଆମେ ମହିଳାମାନଙ୍କର ସଶକ୍ତିକରଣ ପାଇଁ, କନ୍ୟାର ସୁରକ୍ଷା ପାଇଁ ସବୁବେଳେ ଲାଗିବା। ଏଇ କଥାଟା ମନେ ରଖିବା, କନ୍ୟା ମୋର ରତ୍ନଟିଏ, କନ୍ୟା ମୋର ରତ୍ନଟିଏ, ସେ ନିଶ୍ଚିତ ରତ୍ନ। ତା ଅର୍ଥ ଆମେ କହୁନୁ ପୁଅମାନେ ଖରାପ ବୋଲି, ଆପଣ ଏ କମ୍ପାରିଜନ୍ କରିବେନି, ଆମେ ଖରାପ କହୁନୁ। କିନ୍ତୁ ଯେହେତୁ ମହିଳାମାନଙ୍କୁ ଅବହେଳା କରାଯାଉଥିଲା, କନ୍ୟାମାନଙ୍କୁ ଅବହେଳା କରାଯାଉଥିଲା, ଝିଅମାନଙ୍କୁ, ହଁ ସେ ଝିଅଟା କ'ଣ ପାଠ ପଢ଼ିବ, ବୟସ ହେଇଗଲା ବାହାଘର କରିଦେବା, ସରିଗଲା। ଆଉ ନା, ସେ ଜନ୍ମ ହେଇନି ଖାଲି ବାହା ହେବା ପାଇଁ।
ସିଏ ଯେତେବେଳେ ଇଚ୍ଛା କବ ହେବ, ସିଏ ଜନ୍ମ ହେଇଛି ଯେମିତି ପୁଅ, ମାନେ ନିଜର ପରିଚୟ ସୃଷ୍ଟି କରିବ, ନିଜର କର୍ମ ମାଧ୍ୟମରେ ପରିଚୟ ସୃଷ୍ଟି କରିବ, ସଶକ୍ତିକରଣ ହେବ, ତା ଭିତରେ ବି ଟ୍ୟାଲେଣ୍ଟ ଅଛି। ମନେ ରହିଲା ନା? ପୁଣି ଥରେ ଆପଣ କହିଦେଉଛି, ଆମର ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି ବେଟର ଲାଇଫ୍ ଟିପ୍ସ, ଏଇଟା ପ୍ରକୃତରେ ଆମମାନଙ୍କର ମନୋବଳକୁ ବଢ଼େଇବ, ଦୃଢ଼ ମନ ବଢ଼େଇବ, ଆମ ଜୀବନଟା କେମିତି ସୁଖ ଶାନ୍ତିରେ ରହିବ। ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ ଆମର ଇମେଲ୍ ID ଅଛି, ଦୟାକରି ଆପଣଙ୍କ ମତାମତ ଲେଖିବେ, ମନ ଖୋଲି ଲେଖିବେ, ଆମେ ସେଇ ଅନୁସାରେ ବି ପରିବର୍ତ୍ତନ କରିବୁ। ରହୁଛି, ନମସ୍କାର।